ସମସ୍ୟା ଘେରରେ ନିଶ୍ଚିନ୍ତ କୋଇଲି ଥାନା ଅଧିକାରୀ ଯୁଗଳ କିଶୋର ଦାସ। ଥାନାରେ ଚାଲିଛି ମନମାନି। ବିଜେଡି ସମୟରେ ଯାହା ଥିଲା, ଏବେ ତତ୍ତ୍ୱଧିକ। ଥାନାରେ ସାଧାରଣ ବ୍ୟକ୍ତିଟି ନିଜର ଅଭିଯୋଗ ପତ୍ର ଦେବା ସମ୍ଭବ ହେଉନାହିଁ। ଏତଲା ହେଉଛି ଗୋଟିଏ ତାରିଖରେ, କିନ୍ତୁ ମାମଲା ରୁଜୁ ହେଉଛି 4 ଦିନ ପୂର୍ବରୁ। ଏମିତି କିଛି ସମସ୍ୟା ଘେରକୁ ଟାଣି ହୋଇ ବିବାଦ ଘେରରେ ନିଶ୍ଚିନ୍ତ କୋଇଲି ଥାନାର ଆଇଆଇସି ଯୁଗଳ କିଶୋର ଦାସ। ଯେତେବେଳେ ଜଣେ ଅଭିଯୋଗକାରୀ ଥାନାକୁ ଯାଇ ଏକ ଅଭିଯୁକ୍ତ ବିରୋଧରେ ଏତଲା ଦେଉଛି, ସେତେବେଳେ ତାଙ୍କୁ କୁହାଯାଉଛି କି ସମାଧାନ କର। ଯଦି ସମାଧାନରେ ରାଜି ନ ହେଉଛନ୍ତି, ସଙ୍ଗେ ସଙ୍ଗେ ଅଭିଯୁକ୍ତକୁ ଡକାଯାଇ କାଉଣ୍ଟର ଏତଲା କରାଯାଉଛି। ଅର୍ଥାତ୍ ଏଠାରେ ଡାହାଣୀ ହୋଇ ଲାଗନ୍ତି ଏବଂ ଗୁଣିଆ ହୋଇ ଝାଡ଼ନ୍ତି ଥାନା ଅଧିକାରୀ, ତଳ କର୍ମଚାରୀ ବା ଏସ୍ଆଇ ସାମଲ ବାବୁ। କହିବା କାହାକୁ, ଶୁଣିବ କିଏ? ଶୁଣିବ ଯିଏ, ସିଏ ସରକାରଙ୍କର ପୋଷା ପିଏ। ସୂଚନା ମୁତାବକ, କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ତେନ୍ତଲପୁର ଗ୍ରାମର ପ୍ରଭାକର ମହାନ୍ତିଙ୍କ ପୁଅ ଜନ୍ମଜୟ ମହାନ୍ତି ଗତ 1 ତାରିଖ ସନ୍ଧ୍ୟା 6 ଘଣ୍ଟିକା ସମୟରେ ସେହି ବ୍ଲକର ବାଲିଆପଦା ଗ୍ରାମର ରବୀନ୍ଦ୍ର କୁମାର ମଲ୍ଲିକଙ୍କର ପୁଅ ତନ୍ମୟ ମଲ୍ଲିକଙ୍କ ଉପରେ ଗାଡ଼ି ବାଡ଼େଇ ଦେଇଥିଲେ। ତନ୍ମୟର ବାପା ରବୀନ୍ଦ୍ର ମଲ୍ଲିକ ଜନ୍ମଜୟର ଘରକୁ ଏ ବାବଦରେ ପଚାରିବାକୁ ଯାଇଥିବା ସମୟରେ ଜନ୍ମଜୟର ବାପା ଓ ତାର ପରିବାର ଲୋକେ ଜାତିଆଣକୁ ଆକ୍ଷେପ କରି କହିବା ସହିତ ଧକ୍କା ମାରି ଫୋପାଡ଼ି ଦେଇଥିଲେ। ସେ ସଙ୍ଗେ ସଙ୍ଗେ 2 ତାରିଖ ଦିନ ନିଶ୍ଚିନ୍ତକୋଇଲି ଥାନାର ଦ୍ୱାରସ୍ଥ ହେବା ସହିତ ଏକ ଲିଖିତ ଅଭିଯୋଗ କରିଥିଲେ। ଗତ ଏତଲାର 4 ଦିନ ପରେ, ଅର୍ଥାତ୍ 5 ତାରିଖ ଦିନ ଏହା 244/2024 ଆଧାରରେ ଏକ ମାମଲା ରୁଜୁ ହୋଇଥିଲେ ବି ଏବେ ଯାଏ ଏହାର କାର୍ଯ୍ୟାନୁଷ୍ଠାନ ପୋଲିସ ନେଉନାହିଁ। ହାତ ବାନ୍ଧି ବସିଛି ନିଶ୍ଚିନ୍ତକୋଇଲ ପୋଲିସ। ସେପଟେ ଅଭିଯୁକ୍ତକୁ ଡାକି 5 ତାରିଖ ଦିନ ଏତଲା କରାଯାଇଛି, କିନ୍ତୁ ମାମଲା ରୁଜୁ ହୋଇଛି 1 ତାରିଖ ଦିନ। ଏହାର ପ୍ରତିବାଦରେ ଶୁକ୍ରବାର ଦିନ ଭୀମ ଆର୍ମି ଭାରତ ଏକତା ମିଶନ ତରଫରୁ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରାଯାଇଛି ଆଇଆଇସିଙ୍କ ବିରୋଧରେ। 7 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଗଲେ ସଂଘ ତରଫରୁ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଏ ସମ୍ପର୍କରେ ସଂଘ ପକ୍ଷରୁ କଟକ ଗ୍ରାମାଞ୍ଚଳ ଅତିରିକ୍ତ ଏସ୍ପିଙ୍କୁ ଲିଖିତ ଅଭିଯୋଗ କରାଯାଇଛି। ଯଦି ଥାନାର ଅଧିକାରୀ ଏପରି ପକ୍ଷପାତିତା ଆଚରଣ କରନ୍ତି, ତେବେ ଏ ସମାଜରେ ଗରିବ ନିରୀହ ବ୍ୟକ୍ତିମାନେ ଅକାଳରେ ନିର୍ଦ୍ଦୋଷରେ ଦଣ୍ଡିତ ହେବେ। ଏଣୁ ଆଇଆଇସିଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ଜୋର ଧରିଛି।
ରବୀନ୍ଦ୍ରନାଥ ମଲ୍ଲିକ। ଘଟଣାଟା ହେଇଥିଲା 1 ତାରିଖ ଦିନ ପ୍ରାୟ ରାତି 9ଟା କି 9:30 ହେବ ଯେ ହଠାତ୍ ମୁଁ ବଜାରରେ ଥିଲି, ମୋତେ ଫୋନ୍ ଆସିଲା ଘରୁ ଯେ ପୁଅ ଦିନଟା ଗାଡ଼ି ବାଡ଼େଇ ଦେଇଛି। ମୁଁ ଯାଇ ପହଞ୍ଚିଲା, ଶତାଧିକ ଲୋକ ମଧ୍ୟ ଅଛନ୍ତି, ମୋ ଗାଁର ସମସ୍ତ ଲୋକ ଉପସ୍ଥିତ ଅଛନ୍ତି। ଯେ ସେ କହିଲେ ଯେ ଜନ୍ମେଜୟ ମହାନ୍ତି ଯେ ତମ ପୁଅଟି ଗାଡ଼ି ବାଡ଼େଇ ଦେଇ ପଡ଼ିଲା। ଯାଇକି ମୋ ପୁଅ ରୋଡ଼ ଉପରେ ପଡ଼ି ଗଡ଼ୁଛି। ମୁଁ ତାପରେ ସାଙ୍ଗେ ସାଙ୍ଗେ କ'ଣ କଲି ନା, ଗାଡ଼ି ଧରିକି, ମୋ ବାଇକ୍ଟା ଧରିକି ଯାଇ ଘରେ ପହଞ୍ଚିଲି। ତାଙ୍କ ଘରେ ପହଞ୍ଚି ତାଙ୍କୁ ପଚାରିଲି, ଆରେ ମୋ ପୁଅ ଟିକେ ଗାଡ଼ି ବାଡ଼େଇ ଦେଇଛ? ନା, ମୁଁ ତା ହାତରେ ବାଡ଼େଇ ଦେଇଛି। ବୋଲେ ତା ଅଣ୍ଟାରେ ତ କ୍ଷତ ସୃଷ୍ଟି ହେଇଛି, ଆଉ ତମେ ତା ମେଡ଼ିକାଲ ନେଇ ଚାଲ। ଏତିକି କଥା କହୁ କହୁ ତାଙ୍କର ଯିଏ ବଡ଼ ବାପା ହେବେ, ଯିଏ ଦିବାକର ମହାନ୍ତି, ସେ ହଠାତ୍ ମୋତେ ଅତର୍କିତ ଭାବରେ ଆକ୍ରମଣ କଲେ। ମୋତେ ମୋ ଜାତି ଆଣାକୁ ଖରାପ କରି, ଖରାପ ଭାଷାରେ, ଯେଉଁଟାକି ମୁଁ ପ୍ରକାଶ କରିପାରୁନି ଗଣମାଧ୍ୟମ ପାଖରେ, ଯେ ମୋତେ କହି ମୋ କଲରକୁ ଧରି ମୋତେ ମାରଧର କଲେ ଏବଂ କହିଲେ, ଆମେ ତାକୁ ନବୁନି ମେଡ଼ିକାଲ, ତୁ ଯାହା କହିବା କଥା ଯାହା କର। ଏହାପରେ ମୋତେ ସେଇଠୁ ମୋତେ ମୋ ସହିତ ଉତ୍କ୍ଷିପ୍ତ ହୋଇ ମୋତେ ମାଡ଼ ମାରାମାରି କଲା। ମୁଁ ଆଇଆଇସି ନିଶ୍ଚିନ୍ତ କଲି, ଆଇଆଇସି ଯୁଗଳ କିଶୋର ଦାସଙ୍କୁ ମୋତେ ଫୋନ୍ କଲି, ସାର୍ ଦେଖନ୍ତୁ, ଏଇଭଳି ଘଟଣା ଘଟୁଛି, ମୁଁ ଆସିଛି ପଚାରିବା ପାଇଁ। ନା, ଠିକ୍ ଅଛି, ତମେ ଆଗେ ପୁଅକୁ ମେଡ଼ିକାଲ ନେଇଯାଅ, ତାପରେ ମୁଁ ବୁଝିବି। ତାପରେ ମୁଁ ଆସି ଥାନାରେ ପହଞ୍ଚିଲି ଏବଂ ପୁଅକୁ ମଧ୍ୟ ଥାନାବାଲାଙ୍କ କହିବା ଅନୁସାରେ ମଧ୍ୟ ମୁଁ ପିଏସ୍କୁ ନେଇଥିଲି ବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲି। ସେଠି ଡକ୍ଟର ମଧ୍ୟ କହିଲେ ଯେ ଏଇଟା ଅଣଆୟତ, ତମେ କଟକ ନେଇଯାଅ। ମୁଁ ମଧ୍ୟ ପୁଣି ଯାଇ ସାଙ୍ଗେ ସାଙ୍ଗେ ଯୋଗାଯୋଗ କଲି ପୋଲିସ ଥାନାରେ ଏବଂ ସାମଲ ବାବୁ ଥିଲେ, ସାମଲ ବାବୁ ମଧ୍ୟ ଏଫଆଇଆରଟା ଦେଲି। ସେ ଏଫଆଇଆରଟା ବି ରଖିଲେ, କହିଲେ ଠିକ୍ ଅଛି, ଆମେ ବୁଝିବୁ। ତାପରେ ଏମିତି ଦୀର୍ଘ 4 ଦିନ 5 ଦିନ ବିତିଗଲା। ଆଉ ତା ଭିତରେ ଦୁଇଥର ତିନିଥର ମଧ୍ୟ ମୁଁ ଦୌଡ଼ିଲି। ଦୌଡ଼ିଲା ପରେ ବି ମୋର କୌଣସି ମୋତେ ମୋ କେସ୍ ରେଜିଷ୍ଟ୍ରେସନ କରାଗଲା ନାହିଁ କି ଯଦି ମୋତେ କଥା କିଛି ଶୁଣାଗଲା ନାହିଁ। ତାପରେ ମୁଁ ଯେତେବେଳେ ପହଞ୍ଚିଲି, ମୁଁ କହିଲି ଆଇଆଇସି କହିଲେ ଠିକ୍ ଅଛି। ମୁଁ ତ ମୋର କିଛି ଗଣମାଧ୍ୟମ ପ୍ରତିନିଧି ଭାଇମାନେ ନେଇକି ଆଉ ମୋର ଯେଉଁ ସଂଗଠନ ରହିଛି ଆମର ଏସ୍ସି ଏସ୍ଟି ସଂଗଠନ ବର୍ଗର କର୍ମକର୍ତ୍ତା ନେଇ ପହଞ୍ଚିଲି। ସାଙ୍ଗେ ସାଙ୍ଗେ ମୋତେ ସେ 5 ଦିନ ରେଜିଷ୍ଟ୍ରେସନ କଲେ। ତାପରେ ମୋତେ ଡକେଇଲେ ସନ୍ଧ୍ୟାରେ ଦିନେ, କହିଲେ ତମେ ଆସ, ଗୋଟେ କଭର ବାଇକ୍ ହେବ। ସାମଲ ଫୋନ୍ କଲି, ଯାହାର କଲ୍ ରେକର୍ଡ଼ ମୋ ପାଖରେ ମଧ୍ୟ ରହିଛି। ଆଉ ସେଠି ମଧ୍ୟ ଯେଉଁ ଘଟଣାମାନ ଘଟିଥିଲା।
ତାର ମଧ୍ୟ ସମ୍ପୂର୍ଣ୍ଣ ଭିଜୁଆଲ ମଧ୍ୟ ମୋ ପାଖରେ ରହିଛି। ମୁଁ କେତେବେଳେ ପହଞ୍ଚିଛି, କେମିତି ମୋ ସହିତ ଗଣ୍ଡଗୋଳ କରିଛନ୍ତି, ଥାନାକୁ ଆସିଛି, ଥାନାରେ ମଧ୍ୟ ଭିଜୁଆଲ ରହିଛି। ସବୁ ଘଟଣା ପରେ ବି କୌଣସି ମାନେ ମୋତେ କୌଣସି ମାନେ ମିଳିନି ଉତ୍ତର, କିମ୍ବା ଥାନା ମାନେ ଥାନାବାଲା କେହି ଯାଇନାହାନ୍ତି ଘଟଣାସ୍ଥଳକୁ ଯେ ଘଟଣାଟା କେଉଁ ଜାଗାରେ ଘଟିଛି, କେମିତି ଘଟିଛି, କେହି ବି ଯାଇନାହାନ୍ତି, କିଛି ପଚରା ନାହିଁ, ଉତ୍ତର ନାହିଁ। ସେ ତାର ଗୋଟେ କେସ୍ ରେଜିଷ୍ଟ୍ରେସନ କଲେ। ତାପରେ ମୁଁ ଯେତେବେଳେ ଗୋଟେ କପି ବାହାର କଲାକୁ ମୋ ନାଁରେ ମଧ୍ୟ କାଉଣ୍ଟର କେସ୍ କରାଯାଇଛି, ଯାହାଦ୍ୱାରା କି ସେ କାଉଣ୍ଟର କେସ୍ ମୋତେ କପି ଦେବାର ଆହୁରି 3 ଦିନ ପରେ, ଅର୍ଥାତ୍ 5ରୁ 7 ଦିନ ପରେ ତାକୁ ସେ ରେଜିଷ୍ଟ୍ରେସନ ମାନେ ଦେଇଛନ୍ତି କାଉଣ୍ଟର ଏଫଆଇଆର। କିନ୍ତୁ ଦେଖିଲା ବେଳକୁ ତାଙ୍କର 1 ତାରିଖ ମଧ୍ୟ ପଡ଼ିଛି, ମୋର ଦେଲେ 5 ତାରିଖ ପଡ଼ିଛି। ଏଇଟା କେମିତି ସମ୍ଭବପର? ତେଣୁ ଯୁଗଳ
ଯୁଗଳ କିଶୋର ଥାନା ସେ କେତେ ଏଇ ସବୁ ନିଶ୍ଚିନ୍ତ କୋଇଲି ଥାନାରେ କେତେ ବର୍ଷ ସେ ରହିଲେଣି?
ସେ ଆଜ୍ଞା ବହୁତ ଦିନ ଧରି ରହିଲାଣି। ତାଙ୍କ ନାଁରେ ବିଭିନ୍ନ ପ୍ରକାର ଅଭିଯୋଗ ଆସୁଛି, କିନ୍ତୁ ଏଇ ଅଭିଯୋଗକୁ ମଧ୍ୟ ଭିତ୍ତି କରି ଏଇଠି ସ୍ପଷ୍ଟ ପ୍ରମାଣ ରହିଛି ମୋ ପାଖରେ, ଯାହାକି ମୁଁ କେତେଥର ଥାନାକୁ ଯାଇଛି, ଥାନାରେ କ'ଣ ଆଲୋଚନା କରିଛି ତାର ସିସିଟିଭି ଫୁଟେଜ ମଧ୍ୟ ଥାନାରେ ଥିବ, ମୋ ପାଖରେ ମଧ୍ୟ ଭିଜୁଆଲ ରହିଛି। ମୁଁ ଯେଉଁ ଘଟଣାସ୍ଥଳରୁ ଫୋନ୍ କରିଛି ତାର କଲ୍ ରେକର୍ଡ, ତା ଭିଜୁଆଲ ମଧ୍ୟ ମୋ ପାଖରେ ରହିଛି।
ଏବେ କଣ ଚାହୁଁଛନ୍ତି ଆପଣ?
ଏବେ ମୁଁ ପ୍ରଶାସନକୁ, ପୋଲିସ ପ୍ରଶାସନକୁ ମୁଁ ନିବେଦନ କରୁଛି, ମୁଁ ଜଣେ ଗଣମାଧ୍ୟମ ପ୍ରତିନିଧି ଏବଂ ଏଇଭଳି ମୋ ପୁଅର ଅବସ୍ଥା, ମୋ ପୁଅ ବର୍ତ୍ତମାନ ପାଠ ପଢ଼ିପାରୁନି, ଘରେ ଚିକିତ୍ସିତ ହେଉଛି ବର୍ତ୍ତମାନ, ତାର ଅଣ୍ଟା ହାଡ଼ଟି ଭାଙ୍ଗିଛି, ତେଣୁ ମୋତେ ନ୍ୟାୟ ଦରକାର।
କୁନାଲ ରାବଣ, ଭୀମ ଆର୍ମି। ଦେଖନ୍ତୁ, ନିଶ୍ଚିନ୍ତ କୋଇଲି ଥାନାରେ ଯେଉଁଭଳି ଭାବରେ ଏଠି ଦଳିତ ଆଦିବାସୀମାନଙ୍କୁ ଏ ଯୋଉ ଥାନା ଅଧିକାରୀ ଅଛନ୍ତି ଯୁଗଳ କିଶୋର ଦାସ, ଏ କିଭଳି ଅବହେଳିତ କରୁଛନ୍ତି ତାର ପୁରା ପ୍ରମାଣ ଆପଣମାନଙ୍କୁ ମୁଁ ପ୍ରଥମେ ଦେଖେଇବି ଯେ ଆମର ଜଣେ ସାମ୍ବାଦିକ ଏବଂ ଆମ ଅନୁସୂଚିତ ଜାତି ଭୀମ ଆର୍ମିର ଜଣେ କମିଟି ଯିଏକି କେସ୍ ଦେଇଥିଲେ 2 ତାରିଖରେ, ତାଙ୍କ ଏଫଆଇଆର ଦେଖନ୍ତୁ, 2 ତାରିଖରେ ସେ ଗୋଟେ ଆଲିଗେସନ ଆଣିଥିଲେ, କିନ୍ତୁ ଏଠି ପୋଲିସ ବାବୁ ଯିଏ ତା ପଛପଟେ ବି ରିସିଭ କପି ମୋ ପାଖରେ ଅଛି, ରିସିଭ କରିଛନ୍ତି 5 ତାରିଖରେ ଏବଂ 1 ତାରିଖ ଜାଗାରେ 5 ତାରିଖ ପକେଇଛନ୍ତି, ରିସିଭ କରିଛନ୍ତି। ଏବଂ ଏ ବାବୁଙ୍କ ନାଁରେ ଯେତେବେଳେ ଆମ ରବୀନ୍ଦ୍ର ବାବୁଙ୍କ ନାଁରେ ଯେତେବେଳେ କେସ୍ କାଉଣ୍ଟର କେସ୍ ହେଉଛି, ସେତେବେଳେ ଦେଖନ୍ତୁ ସେ 5 ତାରିଖ ଏଫଆଇଆର ଦେଇଛି, କିନ୍ତୁ ଏଥିରେ ପଡ଼ିଛି 1 ତାରିଖ ଏଫଆଇଆର। ଏଠି ଜଣା ପଡୁଛି ଏ ଯୋଉ ଆଇଆଇସି ବସିଛନ୍ତି ନିଶ୍ଚିନ୍ତକୋଇଲି ଥାନାରେ, ଇଏ ଜଣେ ଦଳିତ ଆଦିବାସୀ ମାରଣ ଆଇଆଇସି। ଏବଂ ଆମର ଦାବି ରହିଛି ତାଙ୍କୁ ତୁରନ୍ତ ଏଇ ଜାଗାରୁ ନିଲମ୍ବିତ କରାଯାଉ ଏବଂ ତାଙ୍କୁ ପନିଶମେଣ୍ଟ ଦିଆଯାଉ। ମଧ୍ୟ କାନକୁ ଆସିଛି ଯେ ଜଣେ ଜନପ୍ରତିନିଧି ଯିଏକି ସରପଡ଼ାର ସରପଞ୍ଚ, ଆପଣମାନେ ଜାଣିଥିବେ ଯେ ନିଶ୍ଚିନ୍ତକୋଇଲି ଥାନା ଅଣ୍ଡରରେ ଜଣେ ସରପଡ଼ା ଗ୍ରାମ ପଞ୍ଚାୟତ ଅଛି, ସରପଞ୍ଚ ଜଣେ ଜନପ୍ରତିନିଧି କିଭଳି ଭାବରେ ଏଠି ଯୋଉ ଦଳିତ ଆଦିବାସୀ ଯୋଉ ଯାହାକୁ ଭୋଟ ପାଇଛି ତାଙ୍କୁ ଜାତୀୟ ଆକ୍ଷେପ କରିଛି ଏବଂ ଜାତିରେ ଗାଳି ନେଇଛି। 8 ତାରିଖରେ ବର୍ତ୍ତମାନ ଆପଣମାନେ ଦେଖନ୍ତୁ ଯେ 8/10/2024ରେ ନିଶ୍ଚିନ୍ତକୋଇଲି ଥାନାରେ ଏଫଆଇଆର ଦିଆଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ବାବୁ ନାହିରେ ଜଡ଼ା ତେଲ ପକାଇକି ଶୋଇଛନ୍ତି। ତାହାକୁ ଆଉ ବିରୋଧ କରାଯିବ ଏବଂ ଭୀମ ଆର୍ମି ତରଫରୁ ଏସପି ମହୋଦୟଙ୍କୁ ଆମେ 7 ଦିନର ସମୟ ଦେଉଛୁ। 7 ଦିନ ଭିତରେ ଏ କେସ୍କୁ ପଞ୍ଜୀକୃତ କରନ୍ତୁ ଏବଂ ଏ କେସ୍ରେ ଯେଉଁମାନେ ଅଛନ୍ତି ଦୋଷୀ ତାଙ୍କୁ ତୁରନ୍ତ ଦଣ୍ଡବିଧାନ କରିକି ଜେଲକୁ ପଠାନ୍ତୁ, ନଚେତ୍ 8 ଦିନରେ ଆମେ ନିଶ୍ଚିନ୍ତକୋଇଲି ଥାନା ବହୁତ ଆଡମ୍ବରରେ ଘେରାଉ କରିବା ସହିତ ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହେଉଛି ଆମେ ଶତାଧିକ ମହିଳା ଏବଂ ପୁରୁଷ ଥାନାର ଦ୍ୱାରସ୍ଥରେ ପୁରା ଗେଟ୍ ତାଲା ପକାଇ ବସିବୁ। ଯୋଉ ଅଛନ୍ତି ଏସ୍ଆଇ ସାମଲ ବାବୁ, ସେ ଭଲ ଭାବରେ ଡାହାଣୀ ହୋଇ ଲାଗନ୍ତି ଏବଂ ଗୁଣିଆ ହୋଇ ଝାଡ଼ନ୍ତି, ତା ପ୍ରମାଣ ମଧ୍ୟ ଆମେ ପାଇଛୁ। ଏପରି ଯେତେବେଳେ ଯେ ମାମଲା ଦେଇଛନ୍ତି ବା ଏଫଆଇଆର ଦେଇଛନ୍ତି, ତାଙ୍କୁ ବାଧ୍ୟ କରୁଛନ୍ତି କମ୍ପ୍ରମାଇଜ କରିବାକୁ, ସେତେବେଳେ ସେ ବାଧ୍ୟ ହଉନାହାନ୍ତି, ପ୍ରତିପକ୍ଷକୁ କହୁଛନ୍ତି ଯେ ତମେ କାଉଣ୍ଟର ଏଫଆଇଆର କରନ୍ତୁ। ଇଏ ସବୁ ସାମଲ ବାବୁଙ୍କର କାରନାମା ଏବଂ ଯୋଉ ସାମଲ ବାବୁଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି ନିଶ୍ଚିନ୍ତକୋଇଲି ଥାନା ଆଇଆଇସି ଯୁଗଳ କିଶୋର ଦାସ, ଆପଣଙ୍କୁ ଆମେ ସଂଗଠନ ତରଫରୁ ଚେତାବନୀ ଦଉଛୁ, ଆପଣଙ୍କର ରାଜନୀତି ଆଉ ଚଳିବନି, ଆପଣ ନିହାତି ନିଲମ୍ବିତ ହେବେ ଏଠୁ, ନଚେତ ଆପଣ ନିଲମ୍ବିତ ନହେଲା ଆଗ ଥାନା ଘେରାଉ ସହିତ ଆମେ କଟକ ଡିଜି ଅଫିସ ମଧ୍ୟ ଘେରାଉ କରିବୁ, ତାହା ବେଶୀ ଦୂର ନୁହେଁ। ଆପଣ ଏଇଟା ମନେ ରଖିଥାନ୍ତୁ। ମୁଁ ଗଣମାଧ୍ୟମ ମାଧ୍ୟମରେ ଆପଣଙ୍କୁ ମୁଁ ଚେତାବନୀ ଦଉଛି।
କଟକରୁ ପବିତ୍ର ଓଝାଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।